ହ୍ୟାଲୋ ଭାଇ ଭଉଣୀମାନେ, ଆଜି ମୁଁ କଥା ହେବି ନେକ୍ ବ୍ୟାଣ୍ଡ ବିଷୟରେ। ଦେଖନ୍ତୁ, ଏଇ ଯେଉଁ ଜିନିଷ, ଏଇଟା ହେଲା ନେକ୍ ବ୍ୟାଣ୍ଡ। କାହିଁକି ଆପଣ ଜାଣିଛନ୍ତି, ନେକ୍ ବ୍ୟାଣ୍ଡ ଏବେ ବହୁତ ୟୁଜଫୁଲ୍। ଯଦି ଆପଣ ଡ୍ରାଇଭିଂ କରୁଛନ୍ତି କିମ୍ବା କୌଣସି କାମ କରୁଛନ୍ତି, ସବୁବେଳେ ଧରନ୍ତୁ ଆପଣ ବିଜି ରହୁଛନ୍ତି, ତାହେଲେ ଫୋନ୍ ବାରମ୍ବାର କାନରେ ଲଗେଇକି ରଖିବା ଆଉ ଲଗେଇ କଥା ହେବା ବହୁତ ମାନେ ଭାରି ପଡ଼ୁଛି। କେତେବେଳେ କେତେବେଳେ ଦେଖିବେ ମୋବାଇଲ କାନରେ ଲଗେଇଥିବେ, ବାଇଚାନ୍ସ ଗଳି ପଡ଼ିକି ମୋବାଇଲ ଭାଙ୍ଗି ଯାଉଛି। ତ ସେତେବେଳେ ଆପଣ କ'ଣ କରୁଛନ୍ତି ନା ନେକ୍ ବ୍ୟାଣ୍ଡଟେ ୟୁଜ୍ କରୁଛନ୍ତି। ତ ନେକ୍ ବ୍ୟାଣ୍ଡ କିଣିବା ପୂର୍ବରୁ ଆପଣଙ୍କର କ'ଣ କ'ଣ ଜାଣିକି, ମାନେ ଆପଣ କ'ଣ କ'ଣ ଦେଖିକି ନେକ୍ ବ୍ୟାଣ୍ଡ କିଣିବେ, ତା ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ଠିକ୍ ଅଛି, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ କ'ଣ କରିବେ? ଘଣ୍ଟିଟାକୁ ବଜେଇ ଦେଇକି ଯିବେ। ଦେଲେ କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନଟା ଯିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, ନେକ୍ ବ୍ୟାଣ୍ଡ ବହୁତ ପ୍ରକାର କମ୍ପାନୀର ଅଛି, ଗୋଟେ ପ୍ରକାର ନୁହେଁ। ଆଉ ନେକ୍ ବ୍ୟାଣ୍ଡ ବହୁତ ପ୍ରକାରର ବି ଅଛି, କମ୍ପାନୀ ବି ବହୁତ ଅଛି ଆଉ ବହୁତ ପ୍ରକାରରେ ଅଛି। ତ ଆପଣ ନେକ୍ ବ୍ୟାଣ୍ଡ କିଣିଲା ବେଳେ କ'ଣ କ'ଣ ଜିନିଷ ଧ୍ୟାନ ଦେବେ, ମୁଁ ଆପଣଙ୍କୁ ଦୁଇ ତିନିଟା ଜିନିଷ କହିବି ଆଉ ଦୁଇ ତିନିଟା କମ୍ପାନୀ କହିବି। ଯଦି ଆପଣ ସେଇ କମ୍ପାନୀ ଆଉ ସେଇ ସବୁ ଜିନିଷ ଦେଖିକି ନେକ୍ ବ୍ୟାଣ୍ଡ କିଣୁଛନ୍ତି, ତାହେଲେ ଆପଣଙ୍କୁ ମାନେ ମୋଷ୍ଟଲି ଭଲ ପଡ଼ିବ ଆପଣଙ୍କର ନେକ୍ ବ୍ୟାଣ୍ଡ ଆଉ ବହୁତ ଦିନ ୟୁଜ୍ କରିବେ। କାହିଁକିନା ମୁଁ ଯେହେତୁ ଦୋକାନୀ, ମୋ ପାଖରେ ବହୁତ ପ୍ରକାର କମ୍ପାନୀର ଆସୁଛି। ଆମେ ବହୁତ ଚାଇନା ଜିନିଷ ବି ବିକ୍ରି କରୁଛୁ, ବହୁତ ଇଣ୍ଡିଆନ୍ କମ୍ପାନୀ ବି ମାନେ ବିକ୍ରି କରୁଛୁ। କିନ୍ତୁ ତା ଭିତରେ ମୁଁ ଆପଣଙ୍କୁ ବେଷ୍ଟ କମ୍ପାନୀ ଦୁଇ ତିନିଟା କହିବି, ଯେଉଁଟାକି ଆପଣ ସେଇ ସବୁ କମ୍ପାନୀରେ କିଣିଲେ ଆପଣଙ୍କୁ ବେଷ୍ଟ ପଡ଼ିବ ଆଉ ବହୁତ ଦିନ ଲାଷ୍ଟିଂ କରିବ। ଠିକ୍ ଅଛି, ଚାଲନ୍ତୁ କଥା ହେବା। ତ ଏଥର ମୁଁ କହିବି ଆପଣଙ୍କୁ, ଯଦି ଆପଣଙ୍କର ବଜେଟ୍ ଟିକେ ଭଲ ଅଛି, ତ ଆପଣ ସାମସଙ୍ଗର ଲେବିଲ୍ ଆସୁଛି, ଆରାମସେ ନେଇଯାଆନ୍ତୁ। ଦେଲେ ଆପଣଙ୍କୁ କ'ଣ ହେବ, ତାର ବ୍ୟାଟେରୀ ବ୍ୟାକଅପ୍ 3 ଦିନରୁ 4 ଦିନ ଯିବ। ଠିକ୍ ଅଛି, ଦେଲେ କ'ଣ ହେବ ଆପଣଙ୍କୁ ନା ବ୍ୟାଟେରୀ ବ୍ୟାକଅପ୍ ପାଇଁ ଏତେ ଟେନସନ୍ ନେବା ପାଇଁ ପଡ଼ିବନି। ସାଉଣ୍ଡ କ୍ୱାଲିଟି ଏତେ ଭଲ ଆସିବନି କି ଏତେ ଖରାପ ଆସିବନି, କିନ୍ତୁ ସେ ଯେଉଁ ସାମସଙ୍ଗର ଆପଣଙ୍କୁ ବର୍ଷେ ୱାରେଣ୍ଟି ବି ମିଳିଯିବ। ପ୍ଲସ୍ କ'ଣ ହେବ ଜାଣିଛନ୍ତି? ତା ଦେହରେ ଆଉ ଗୋଟେ ପଜିଟିଭ୍ ପଏଣ୍ଟ କ'ଣ ଅଛି ଜାଣିଛନ୍ତି? ସେଟା ଲଙ୍ଗ ଲାଷ୍ଟିଂ କରିବ। କାହିଁକିନା ମୁଁ ଏଠି ବହୁତ ଲୋକଙ୍କର ସାମସଙ୍ଗ ଲେବିଲ୍ ୟୁଜ୍ କରୁଛନ୍ତି, ମୁଁ ଦେଖିଛି, ସେମାନଙ୍କର ବହୁତ ଲଙ୍ଗ ଲାଷ୍ଟିଂ କରୁଛି। ଠିକ୍ ଅଛି, ଏଥର ମୁଁ ଆଉ ଗୋଟେ ଜିନିଷ କହିବି, ଆପଣ ଯଦି ଆପଣଙ୍କର ବଜେଟ୍ ଭଲ ଅଛି, ତ ୱାନ୍ ପ୍ଲସ୍ର ଯେଉଁ ବୁଲେଟ୍ ଇୟରଫୋନ୍ଟା ଆସୁଛି, ମାନେ ବୁଲେଟ୍ ବ୍ଲୁଟୁଥ୍ ଇୟରଫୋନ୍ଟା ଆସୁଛି, ତାକୁ ନେଇପାରିବେ। ମାନେ ସେ ଯେଉଁ ନେକ୍ ବ୍ୟାଣ୍ଡଟା ବହୁତ ଭଲ ପଡ଼ୁଛି, କାହିଁକିନା ସେଟା ଆପଣଙ୍କର ଠିକ୍ଠାକ୍ ବଜେଟ୍ରେ ବି ଆସିଯାଉଛି ଆଉ ଆପଣଙ୍କ ପାଇଁ ଏକଦମ ଭଲ ବି ହେବ। ତାପରେ ଆଉ ଗୋଟେ କମ୍ପାନୀ କଥା କହିବି, ଏକଦମ ବଜେଟ୍ ରେଞ୍ଜରେ ଯଦି ଆପଣ ନେକ୍ ବ୍ୟାଣ୍ଡ କମ୍ ରେଟ୍ରେ ଆଉ ଭଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବୋଟ୍ରେ ନେଇଯାଆନ୍ତୁ। ବୋଟ୍ରେ ଆପଣଙ୍କୁ ଗୋଟିଏ ଜିନିଷ ଭଲ ମିଳିବ କ'ଣ? ଆମ ଇଣ୍ଡିଆ କମ୍ପାନୀ, ସର୍ଭିସିଂ ବି ଭଲ ତାର, ତାପରେ ମାନେ ସାଉଣ୍ଡ କ୍ୱାଲିଟି ବି ଭଲ, ବ୍ୟାଟେରୀ ବ୍ୟାକଅପ୍ ବି ଭଲ ଆଉ ପ୍ରଡ଼କ୍ଟ ଏକଦମ ବଢ଼ିଆ ଆସୁଛି। ଦେଖନ୍ତୁ, ମୋ ପାଖରେ ବହୁତ ଗୁଡ଼ିଏ କମ୍ପାନୀ ଅଛି, କିନ୍ତୁ ମୁଁ ତାକୁ ସଜେଷ୍ଟ କରିବି ନାହିଁ, କାହିଁକିନା ସେଗୁଡ଼ାକ ନର୍ମାଲି ୟୁଜ୍ କରିବା ପାଇଁ ଠିକ୍ ଅଛି, କିନ୍ତୁ ଯଦି ଆପଣ ଲଙ୍ଗ ଲାଷ୍ଟିଂ ଭଲ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ସଜେଷ୍ଟ କରିବି 1000-1200 ଟଙ୍କା ପାଖରୁ ଆରମ୍ଭ କରିକି 3000, 4000 ଭିତରେ ଯଦି ଆପଣଙ୍କର ଦରକାର, ମାନେ ଦୁଇ ଅଢ଼େଇ ହଜାର, 2500 ଭିତରେ, ତାହେଲେ ଆପଣ ବୋଟ୍ରେ ଯାଆନ୍ତୁ। ଯଦି ତାଠୁ ଅଧିକା ଖୋଜୁଛନ୍ତି, ତାହେଲେ ସାମସଙ୍ଗ ଲେବିଲ୍ ନେଇଯାଆନ୍ତୁ, 2500, 2600 କିମ୍ବା 2800 ଟଙ୍କା ଭିତରେ ପଡ଼ୁଛି। ଯଦି ତାଠୁ ଅଧିକା ଭଲ ଚାହୁଁଛନ୍ତି, ତାହେଲେ ମାନେ ୱାନ୍ ପ୍ଲସ୍ର ନେଇଯାଆନ୍ତୁ। ଏଇ ତିନିଟା କମ୍ପାନୀ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏଇ ତିନିଟା କମ୍ପାନୀରେ ଆପଣ କିଣିବେ। ଦେଖନ୍ତୁ, ତାପରେ ମୁଁ ଏଥର କହିବି, ଯଦି ଆପଣ କିଣୁଛନ୍ତି, ତା ଦେହରେ ଆପଣ ଭଲକି ଦେଖିବେ ଯେ ଏଇ ଯେଉଁ ଓୟାରଟା ଲାଇଲନ୍ର ହେଇଥିବା ଦରକାର। ଏଇ ଯେଉଁ ଓୟାରଟା ମୁଁ ଆପଣଙ୍କୁ ଭଲକି ଦେଖେଇ କହୁଛି, ଏଇ ଓୟାରଟା ଲାଇଲନ୍ ହେବା ଦରକାର, କାହିଁକିନା ଏଇ ଯେଉଁ ଓୟାରଟା ହିଁ ବ୍ଲୁଟୁଥ୍ ମାନେ ନେକ୍ ବ୍ୟାଣ୍ଡରେ ବହୁତ ବେଶୀ ଖରାପ ହୁଏ। ଠିକ୍ ଅଛି, ଅଲଗା କେଉଁଠି କିଛି ଖରାପ ହୁଏନି, ଏଇ ଓୟାରଟା ହିଁ ବେଶୀ ଖରାପ ହୁଏ। ଏଇଟା ଆପଣ ଲାଇଲନ୍ ଦେଖିକି ନେବେ। ତାପରେ ଆଉ ଗୋଟେ ଜିନିଷ କ'ଣ ଦେଖିବେ ନା ବ୍ୟାଟେରୀ, ତାର କେତେ ହଜାର ଏମ୍ଏଚ୍ କିମ୍ବା କେତେ ଏମ୍ଏଚ୍ ବ୍ୟାଟେରୀ ଅଛି। ବ୍ୟାଟେରୀ ଆପଣ ଯେତେ ବେଶୀ କିମ୍ବା ଅଧିକା ନେବେ, ସେତେ ଆପଣଙ୍କ ଲଙ୍ଗ ମାନେ ବ୍ୟାଟେରୀ ଲାଇଫ୍ ଲଙ୍ଗ ଚାଲିବ। ଯଦି ଆପଣଙ୍କର ବ୍ୟାଟେରୀ ଏମ୍ଏଚ୍ ଟିକେ ବେଶୀ ନେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ହେବ, କୌଣସି ଜାଗା ଆପଣ ଯଦି ଯାଉଛନ୍ତି, ଟୁର୍ ଫୁର୍ରେ ଯାଉଛନ୍ତି, ତାହେଲେ ଆରାମସେ 3-4 ଦିନ, 5 ଦିନ ଆପଣଙ୍କର ଆରାମସେ ପଳେଇବ, କିଛି କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ତ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋ ପାଖରେ ଏଠି ଗୋଟେ ବ୍ଲୁଟୁଥ୍ ଅଛି, ମୁଁ ଏଇଟାକୁ ଗିଭ୍ କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଚ୍ୟାନେଲରେ ଏଇ ଭିଡ଼ିଓରେ ଯେତେବେଳେ ମୁଁ 1000 ଲାଇକ୍ ହେଇଯିବ, ମୁଁ ଏ ବ୍ଲୁଟୁଥଟାକୁ, ମାନେ ଏଇ ଯେଉଁ ଏଟାକୁ କୁହନ୍ତି ବଡ୍ସ ବୋଲି କୁହନ୍ତି, ଏଇଟାକୁ ମୁଁ ଗିଭ୍ କରିବି। ଆଉ ଆପଣ ଯେଉଁ କମେଣ୍ଟ କରିବେ, କେଉଁ ଭଳି ଲାଗିଲା ଏ ଭିଡ଼ିଓଟା, ଆପଣ କମେଣ୍ଟ କରିବେ। ଆଉ କମେଣ୍ଟ କଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ସେଇ କମେଣ୍ଟରୁ ଗୋଟିଏ କମେଣ୍ଟ ଉଠେଇକି ମୁଁ ଆପଣଙ୍କୁ ଏଇ ଯେଉଁ ବ୍ଲୁଟୁଥଟା ସେୟାର କରିଦେବି। ଯାହାର ବି ଲକିରେ ଆସିବ, ମୁଁ ତାକୁ ଏ ଯେଉଁ ଏଇଟା ସେ ମୋତେ ଇମେଲରେ ମେଲ୍ କରିଦେବ ଯେ ଆପଣଙ୍କ ଆଡ୍ରେସଟା ମେଲ୍ କରିଦେବ। ମେଲ୍ କରିଦେଲେ ମୁଁ ତାକୁ ଏଇ ଜିନିଷଟା ପଠେଇଦେବି। ଠିକ୍ ଅଛି, ଆଉ ତ ୟାର ଆମର ସସ୍ପେନ୍ସ କ'ଣ ରହିଲା? 1000 ଲାଇକ୍ ହେଇଥିବା ଦରକାର। ଏଇ ଭିଡ଼ିଓରେ ଯଦି 1000 ଲାଇକ୍ ହେଲା, ତାହେଲେ ମୁଁ ଆପଣଙ୍କୁ ଏ ଯେଉଁ ବ୍ଲୁଟୁଥଟାକୁ ମାନେ ଗିଭ୍ କରିଦେବି, ଠିକ୍ ଅଛି? ଯେଉଁଦିନ 1000 ଲାଇକ୍ ପୁରା ହେବ, ସେଇଦିନ ମୁଁ ଏ ବ୍ଲୁଟୁଥଟାକୁ ଗିଭ୍ କରିଦେବି, ଠିକ୍ ଅଛି? ଯଦି ଭିଡ଼ିଓଟାକୁ ଭଲ ଲାଗିଛି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି? ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।